Hello everyone, welcome to my channel Glam with Google କୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଜି ମୁଁ ଆପଣଙ୍କ ସହିତ ଗୋଟିଏ ହୋମମେଡ଼୍ ଫେସ୍ ପ୍ୟାକ୍ ସେୟାର କରୁଛି, ଯାହାକୁ ମୁଁ ପର୍ସନାଲି ୟୁଜ୍ କରେ। ଏହି ଫେସ୍ ପ୍ୟାକ୍ଟି ବହୁତ ହି ବେନିଫିସିଆଲ୍। ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରି ମୁଁ ଏହାକୁ ବନେଇଛି। ଏହାକୁ ଆପଣ ଅଲ୍ ସ୍କିନ୍ ଟାଇପ୍ସରେ ୟୁଜ୍ କରିପାରିବେ। ମୁଁ ଗୋଟେ ଏମ୍ପ୍ଟି ବାଉଲ୍ ନେଇଛି। ଫାଷ୍ଟ ମୁଁ ଏଥିରେ 1 ଟି ସ୍ପୁନ୍ ଗ୍ରୀନ୍ ଟି ନେଉଛି। ଗ୍ରୀନ୍ ଟି ଆମ ସ୍କିନ୍ ପାଇଁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ରେ ଥିବା ଟକ୍ସିନ୍କୁ ବାହାର କରିଦିଏ। ଏହା ସ୍କିନ୍କୁ ଆଣ୍ଟି ଏଜିଂ ଓ ଆକ୍ନେରୁ ପ୍ରୋଟେକ୍ଟ କରେ, ସ୍କିନ୍କୁ କୁଚା ହେବାକୁ ଦିଏ ନାହିଁ। ପରେ ମୁଁ ସେଥିରେ 1 ଟି ସ୍ପୁନ୍ ମୁଲତାନୀ ମିଟ୍ଟିକୁ ଆଡ଼୍ କରୁଛି। ମୁଲତାନୀ ମିଟ୍ଟି ଆମ ସ୍କିନ୍ରେ ଥିବା ଓପନ୍ ପୋର୍ସକୁ ରିମୁଭ୍ କରେ, ଡେଡ୍ ସ୍କିନ୍ ସେଲ୍ ସବୁକୁ ବାହାର କରିଦିଏ ଓ ସ୍କିନ୍ରେ ଥିବା ଏକ୍ସେସ୍ ଅଏଲ୍କୁ ଆବଜର୍ଭ କରିନିଏ। ଦେନ୍ ମୁଁ ଏଥିରେ 1 ଟି ସ୍ପୁନ୍ ମହୁକୁ ଆଡ଼୍ କରୁଛି। ମହୁ ଗୋଟିଏ ନ୍ୟାଚୁରାଲ୍ ମଶ୍ଚରାଇଜର୍ ଓ ଗୋଟିଏ ଭଲ ସ୍କିନ୍ କେୟାର ଇନଗ୍ରିଡ଼ିଏଣ୍ଟ। ତାକୁ ଆମେ ଯେତେବେଳେ ଗ୍ରୀନ୍ ଟି ସହିତ ମିଶାଉଛେ, ଏହାର ଇଫେକ୍ଟ ଦୁଇ ଗୁଣ ବଢ଼ିଯାଇଥାଏ ଏବଂ ଏହା ସ୍କିନ୍କୁ ସଫ୍ଟ ଓ ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏହାକୁ ଫେସ୍ ୱାଶ୍ ପରେ ନିଜ ମୁହଁରେ ଆପ୍ଲାଏ କରନ୍ତୁ ଓ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। 20 ମିନିଟ୍ ପରେ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିନିଅନ୍ତୁ। ଏହି ପ୍ୟାକ୍କୁ ୱିକ୍ରେ ତିନିଥର ଆପ୍ଲାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ରେ ଥିବା ସମସ୍ତ ପଫିନେସ୍ ଦୂର ହୋଇଯିବ, ସ୍କିନ୍ ବ୍ଲେମିଶ୍ ଫ୍ରି, ସଫ୍ଟ ଏବଂ ଗ୍ଲୋଇଂ ଦେଖାଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.